ଆଜି ଯେଉଁ ତିନି ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, ଏ ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ମୁଁ ଆପଣଙ୍କ ଜରିଆରେ ତାଙ୍କର ପରିବାର ବର୍ଗଙ୍କୁ ମୋର ଗଭୀର ସମବେଦନା ଜ୍ଞାପନ କରୁଛି। ଭକ୍ତମାନେ ରଥ ସାମ୍ନାରେ ବସିଛନ୍ତି, ଭୋର ସମୟ, ସେ ସମୟରେ ଯଦି ତାଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ତାଙ୍କ ଉପରେ ଅନ୍ୟ ଭକ୍ତମାନେ ଚଢ଼ିଗଲେ ଏବଂ ତା ଫଳରେ କିଛି ବ୍ୟକ୍ତି ତାଙ୍କ ପ୍ରାଣ ହରାଇଲେ, ଏହାଠାରୁ ବଳି ଆଉ ମର୍ମନ୍ତୁଦ ଘଟଣା କ'ଣ ହେଇପାରେ? ଏଇଟା ତ ମୁଁ ତ କହିବି ଆଗରୁ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ପୋଲିସ ତାକୁ ଜାଣିବା ଉଚିତ ଥିଲା ଏବଂ ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ସେମାନଙ୍କର। ମୁଁ କହିବି ନିଶ୍ଚିତ ଭାବରେ ଏଇଟା ଗୋଟେ ଚରମ ଅବହେଳା ବୋଲି କହିବା ଉଚିତ। ପୋଲିସ ସେଠି ଉପସ୍ଥିତ ଥାଇପାରନ୍ତି ପୁରୀ ସହରରେ, କିନ୍ତୁ ଯେଉଁଠି ଆପଣ ଆଶଙ୍କା କରୁଛନ୍ତି ଯେ ସେଠି ଗୋଟେ କିଛି ଭିଡ଼ ହେବାର ସମ୍ଭାବନା ଅଛି, ସେଠି ତ ସେମାନଙ୍କୁ ମୁତୟନ କରିବା ଦରକାର। ଯଦି ଆପଣଙ୍କ ପାଖରେ ସୈନ୍ୟ ଅଛି କିନ୍ତୁ ସୈନ୍ୟକୁ ଆପଣ ମୁତୟନ କରିବେନି, ତାହେଲେ କି ଯୁଦ୍ଧ କରିବେ ଆପଣ? ମୁଁ ତ କହିବି ଏଇଟା ନିଶ୍ଚିତ ଭାବରେ ଗୋଟିଏ ଅବହେଳା। ଏକଥା ନୁହେଁ ଯେ ହଠାତ୍ ଲୋକ ମାଡ଼ି ଆସିଲେ ଏବଂ ଗୋଟେ ଖୁବ୍ ନାରୋ ଜାଗା ଭିତରେ ଦଳାଦଳି ହେଇଗଲେ, ଧସ୍ତାଧସ୍ତି ହେଇଗଲେ, ଏଇଟା ସେଭଳି ଘଟଣା ନୁହେଁ। ବଡ଼ଦାଣ୍ଡ ତ ଅତି ପ୍ରଶସ୍ତ ବଡ଼ଦାଣ୍ଡ ଏବଂ ସେଠି ଭକ୍ତମାନେ ବସି ରହିଥିଲେ ଏବଂ ତାଙ୍କ ଉପରେ କିଛି ଲୋକ ଚଢ଼ିଗଲେ ଏବଂ ସେମାନେ ମୃତ୍ୟୁବରଣ କଲେ। ଆଉ କ'ଣ କୁହାଯିବ ଏ ବିଷୟରେ? ମୁଁ ତ କହିବି ଏଇଟାକୁ ଚାହିଁଥିଲେ ନିଶ୍ଚିତ ଭାବରେ ଏଡ଼ାଇ ଦିଆଯାଇ ପାରିଥାନ୍ତା।